ତ କନଜ୍ୟୁମର ପ୍ରୋଟେକ୍ସନ୍ ବିଷୟରେ ଆମେ ଡିଟେଲରେ ଜାଣିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି କନଜ୍ୟୁମର ଏକ୍ଜାକ୍ଟଲି କ'ଣ, ଦେନ୍ ଆମେ ଜାଣିବା ପ୍ରୋଟେକ୍ସନ୍ କ'ଣ, ଦେନ୍ ଡିଟେଲରେ ପଢ଼ିବା what is consumer protection. ତ ଫାଷ୍ଟ ଅଫ୍ ଅଲ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା କି who is a consumer. ତ ଏଠି ମୁଁ କିଛି ଡେଫିନେସନ୍ ଲେଖିଛି, ଦେଖ। ଇନ୍ ସିମ୍ପଲ୍ ଆମେ ଯଦି ବୁଝିବା ଯେ କନଜ୍ୟୁମର ଏକ୍ଜାକ୍ଟଲି କିଏ ନା, consumer is a person who uses or consumes goods or service. ତାହେଲେ ମୁଁ କ'ଣ କହିଲି ନା, ଯିଏ କୌଣସି ବି ଗୁଡ୍କୁ ୟୁଜ୍ କରୁଛି କିମ୍ବା କୌଣସି ସର୍ଭିସକୁ ସେ ୟୁଜ୍ କରୁଛି, ତାକୁ ଆମେ କ'ଣ କହିବା? କନଜ୍ୟୁମର କହିବା। ଯେମିତିକି ଏଇ ପ୍ରଡ଼କ୍ଟଟା ମୁଁ ୟୁଜ୍ କରୁଛି, ତେଣୁ ଏଇ ପ୍ରଡ଼କ୍ଟ ଯଦି ମୁଁ ୟୁଜ୍ କରୁଛି, ତାହେଲେ I am the consumer of this product. ବୁଝି ହେଉଛି କି ନାହିଁ? ତ ଇନ୍ ଲେମେନ୍ ଲାଙ୍ଗୁଏଜ୍ ତୁମେ ବୁଝିପାରୁଥିବ who is consumer. ବର୍ତ୍ତମାନ ଆମେ ଦେଖିବା ଯେ ଆମର ବୁକ୍ରେ କ'ଣ ଲେଖା ହେଇଛି, ଏକ୍ଜାକ୍ଟ ଡେଫିନେସନ୍ ଅଫ୍ କନଜ୍ୟୁମର। ଦେଖ, ଏଠି ମୁଁ ଲେଖିଛି consumer of goods and consumer of service. ତ ଗୁଡ୍ସ ଆଉ ସର୍ଭିସ୍ ଭିତରେ ଡିଫରେନ୍ସ କ'ଣ ନା, ଯେଉଁ ଜିନିଷକୁ ଆମେ ଛୁଇଁ ପାରୁଛେ, ଦେଖିପାରୁଛେ, ତାକୁ ଆମେ କ'ଣ କହୁଛେ ନା ଗୁଡ୍ସ କହୁଛେ। ଆଉ ଯେଉଁ ଜିନିଷକୁ ଆମେ ଦେଖିପାରୁନେ କିମ୍ବା ଆମେ ଛୁଇଁ ପାରୁନେ, ଓନ୍ଲି କ'ଣକୁ ଫିଲ୍ କରିପାରୁଛେ, ତ ତାକୁ ଆମେ କ'ଣ କହୁଛେ? ସର୍ଭିସ୍ କହୁଛେ। ଯେମିତିକି ଏଇଟା କ'ଣ ନା ମୁଁ ୟାକୁ ୟୁଜ୍ କରିପାରୁଛି, ଧରିପାରୁଛି, ତ ଆମେ କ'ଣ କହୁଛେ? ଗୁଡ୍ସ କହୁଛେ। ତ ସର୍ଭିସ୍ କ'ଣ ନା, ଯେମିତି ତୁମେ ହୋଟେଲକୁ ଯାଉଛ, ହୋଟେଲରେ ରହିକି ଆସୁଛ, ଯେଉଁ ସିଏ ତୁମକୁ ହସ୍ପିଟାଲିଟି ଦେଉଛି, ସେଇଟା କ'ଣ ନା ତୁମର ସର୍ଭିସ୍। ତୁମେ ଫିଲ୍ କରିପାରୁଛ, ହଁ, ଗୁଡ୍ ହସ୍ପିଟାଲିଟି ବା ଗୁଡ୍ ବ୍ୟବହାର ଆମକୁ ଦେଲେ, ଆମେ ଯାହା ଯାହା ଜିନିଷ ସେମାନେ ଦେବା କଥା ସେଗୁଡ଼ା ସବୁ ଦେଲେ, ଆମେ ୟୁଜ୍ କରିକି ଆସିଲେ, ତ ସେଇଟା କ'ଣ ନା ହୋଟେଲ ସର୍ଭିସ୍ କୁହାଯାଏ। ବୁଝି ହେଉଛି କି ନାହିଁ? ତ ଗୁଡ୍ସ ଆଉ ସର୍ଭିସ୍ ଭିତରେ ଡିଫରେନ୍ସ ଅଛି। ତ ଯେତେବେଳେ ଆମେ କନଜ୍ୟୁମ୍ କରୁଛେ କୌଣସି ଗୁଡ୍ସକୁ, ତ ସେତେବେଳେ କନଜ୍ୟୁମରର ଡେଫିନେସନ୍ କ'ଣ, ଯେତେବେଳେ ଆମେ ସର୍ଭିସକୁ ୟୁଜ୍ କରୁଛେ ତାର ଡେଫିନେସନ୍ କ'ଣ, ସେ ବିଷୟରେ ଆମେ ଡିଟେଲରେ ଏବଂ ଡିପଲି ଦେଖିବା। ତ କନଜ୍ୟୁମର ଅଫ୍ ଗୁଡ୍ସ କ'ଣ? ଦେଖ, ମୁଁ ଲେଖିଛି କ'ଣ ନା any person who buys any goods for a consideration. ତାହେଲେ ମୁଁ କ'ଣ କହିଲି ନା କନଜ୍ୟୁମର is a person ଯିଏ କ'ଣ କରୁଛି ନା ବାଏ କରୁଛି। କ'ଣ ବାଏ କରୁଛି ନା ଗୁଡ୍ସ ବାଏ କରୁଛି। ତ ଏଠି ଆମେ କନଜ୍ୟୁମର ଗୁଡ୍ସ ପଢ଼ୁଛେ ନା, ଯଦି ଯେକୌଣସି ଲୋକ କିଛି ଗୁଡ୍ସ ବାଏ କରୁଛି, କ'ଣ ପାଇଁ ନା ଫର୍ ଏ କନସିଡରେସନ୍। କନସିଡରେସନ୍ ମାନେ ତାଙ୍କ ଭିତରେ ଗୋଟେ ଡିଲ୍ ହେଇଥିବ, ସିଏ ପ୍ରଡ଼କ୍ଟ ନେଉଛି, ତା ବଦଳରେ କିଛି ନା କିଛି ପେମେଣ୍ଟ କରୁଥିବ, ତ ତାକୁ ଆମେ କ'ଣ କହୁଛେ? କନସିଡରେସନ୍ କହୁଛେ। ଆଚ୍ଛା, ସେ ଯେଉଁ କନସିଡରେସନ୍ ହେଇଛି, which has been paid, ତାଙ୍କ ଭିତରେ ଯେଉଁ ବୁଝାମଣା ହେଇଛି, which has been paid or promised or partly paid. ତା ମାନେ କ'ଣ କହୁଛି? ସପୋଜ୍ ଗୋଟେ ଜିନିଷ ମୁଁ କିଣିଛି, ସେ ଜିନିଷକୁ କିଣିବା ପାଇଁ ମୁଁ ତାକୁ ଫୁଲି ପେଡ୍ କରିଦେଇପାରେ କିମ୍ବା ମୁଁ ତାକୁ ଅଧା ପଇସା ଦେଇଛି, ଜିନିଷ ନେଇ ଆସିଛି, ମୁଁ କହିଛି ଆଉ କିଛି ଦିନ ପରେ ତୋତେ ମୁଁ ସେ ପଇସା ପେମେଣ୍ଟ କରିବି। ତେଣୁ କ'ଣ କୁହାଯାଇଛି ନା which has been paid or promise, କିମ୍ବା ମୁଁ ତୁମକୁ ବାକିରେ ନେଇ ଆସିଛି, ସେତେବେଳେ ମୁଁ କନଜ୍ୟୁମର ହେଇପାରିବି ଯଦି ବାକିରେ ଗୋଟେ ପ୍ରଡ଼କ୍ଟ ନେଇ ଆସିଛି, କିମ୍ବା ପାର୍ଟଲି ପେଡ୍, କିଛି ପଇସା ଦେଇଛି, ପରେ ଆଉ କିଛି ପଇସା ଦେବି କହିଛି, କିମ୍ବା partly promised or under any scheme or deferred payment. ବେଳେବେଳେ ଆମେ ଇଏମ୍ଆଇର ମାନେ ଆଜି ଆଣିଲୁ, କିଛି ଧୀରେ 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 ପେମେଣ୍ଟ କରୁଛୁ, ତ ତାକୁ ହିଁ କନଜ୍ୟୁମର କୁହାହେଉଛି। ବୁଝି ହେଉଛି କି ନାହିଁ? ନା ଯେଉଁ ଲୋକ କିଛି ଜିନିଷ ଆଣୁଛି, କନସିଡରେସନ୍ କରୁଛି, ତାଙ୍କ ଭିତରେ ଦୁଇ ଜଣଙ୍କର ମ୍ୟୁଚୁଆଲ୍ କନସିଡରେସନ୍ ହେଇଛି କି ମୁଁ ତୋ କତିରୁ ପ୍ରଡ଼କ୍ଟ ନେଉଛି, ତା ବଦଳରେ ମୁଁ ତୋତେ ପଇସା ଦେବି, ଆଜି ଦେଇପାରେ କିମ୍ବା ମୁଁ ତୁମ କତିରୁ ବାକିରେ ନେଇପାରେ, କିମ୍ବା ମୁଁ ପାର୍ଟଲି ଦେଉଛି, ଆଉ କେବେ ମୁଁ ଦେଇପାରେ, କିମ୍ବା ଡିଫର୍ଡ ପେମେଣ୍ଟ, ମୁଁ ଧୀରେ ଧୀରେ ରହିବି କିମ୍ବା ବହୁତ ଦିନ ପରେ, ଏତେ ଦିନ ପରେ ତୁମକୁ ପେମେଣ୍ଟ କରିବି, ତ ତାକୁ କ'ଣ କୁହାହେଉଛି? କନଜ୍ୟୁମର କୁହାହେଉଛି। ବୁଝି ହେଉଛି କି ନାହିଁ? ଦେନ୍ ଆମେ ଦେଖିବା consumer of a service. Service ଯେଉଁ ଅଛି, ଯେଉଁ ସର୍ଭିସ୍ କି ୟୁଜ୍ କଲାବେଳେ କନଜ୍ୟୁମର ଡେଫିନେସନ୍ କ'ଣ ଅଛି ନା it includes any person who hires or avails. ତା ମାନେ କ'ଣ? ଯେତେବେଳେ ଆମେ ସର୍ଭିସକୁ ୟୁଜ୍ କରୁ, ସେତେବେଳେ ଆମେ କ'ଣ କରୁ? ସେଇ ଜିନିଷକୁ ନେଇ ଆସୁ। ଯେମିତି ଆମେ କହିବା ଆମେ ହୋଟେଲକୁ ଯିବୁ, ଆମେ ହୋଟେଲ ସର୍ଭିସକୁ ୟୁଜ୍ କରୁଛୁ, ନୁହେଁ କି ଆମେ ହୋଟେଲକୁ କିଣି ନେଇକି ପଳେଇ ଆସୁଛୁ ଆମ ଘରକୁ। ତ ଆମେ ସେମିତି କରୁନୁ। ତାହେଲେ ଆମ ପାଇଁ କ'ଣ ହୁଏ ନା ଆମେ ଇଦର ସେ ଜିନିଷଟାକୁ ହାୟର୍ସ କରୁ, ମାନେ କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ ଆମେ ନେଉ, କିମ୍ବା ସେଟା ଆମ ପାଇଁ ଆଭେଲେବୁଲ୍ କରାଯାଏ ସର୍ଭିସ୍ ଫର୍ କନସିଡରେସନ୍। ଆମ ଭିତରେ ବି ଗୋଟେ ବୁଝାମଣା ହୁଏ, ଆମେ ବି ଗୋଟେ ଡିଲ୍ କରୁ କି ମୁଁ ଏତେ ଘଣ୍ଟା ପାଇଁ ରହିବି, ଏତିକି ପଇସା ଦେବି, ଦେନ୍ ମୁଁ ଯିବି। Which has been paid, ତୁମେ ସାଙ୍ଗେ ସାଙ୍ଗେ ଦେଇପାର, କିମ୍ବା partly promised or under any system or deferred payment. ଏଇଟା ମଧ୍ୟ ସେୟା କୁହାଯାଉଛି, ଇଦର ତୁମେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିପାର, ନହେଲେ ତୁମେ କହିବ ମୁଁ ସର୍ଭିସ୍ ୟୁଜ୍ କଲା ପରେ ପଇସା ଦେଇପାରିବି, କିମ୍ବା ତୁମେ କହିବ କି ମୁଁ ଧୀରେ ଧୀରେ ସେ ପେମେଣ୍ଟ କରିବି। ବୁଝି ହେଉଛି କି ନାହିଁ? ତ ତାକୁ କ'ଣ କୁହାଯାଉଛି ନା କନଜ୍ୟୁମର ଅଫ୍ ଏ ସର୍ଭିସ୍। ଆଚ୍ଛା, ବର୍ତ୍ତମାନ ତ ଆମେ ଜାଣିଲେ who is consumer, consumer of goods and consumer of service. ବର୍ତ୍ତମାନ ଆମେ ଜାଣିବା ଯେ କାହାକୁ ଆମେ କନଜ୍ୟୁମର କହିବୁ ନାହିଁ। ବୁଝି ହେଉଛି କି ନାହିଁ? ଦେଖ, ଏଠି ମୁଁ ଲେଖିଛି who is not a consumer. ତାହେଲେ ଆମେ କାହାକୁ କନଜ୍ୟୁମର କହିବୁ ନାହିଁ? Any person who obtains good or service without consideration. ଯଦି କୌଣସି ଲୋକ ଜିନିଷ, ଗୁଡ୍ସ କିମ୍ବା ସର୍ଭିସ୍ ସେ ନେଉଛି, କିନ୍ତୁ ତା ବଦଳରେ କିଛି ପେମେଣ୍ଟ କରୁନାହିଁ କିମ୍ବା ତାଙ୍କ ଭିତରେ କିଛି ବୁଝାମଣା ହେଉନାହିଁ, ତାହେଲେ ତାକୁ ଆମେ କ'ଣ କହିବା ନା ସେ ଲୋକକୁ ଆମେ କନଜ୍ୟୁମର କହିବା ନାହିଁ। ସପୋଜ ତୁମେ ମୋତେ ଗୋଟେ କିଛି ଜିନିଷ ଦେଲ, ତା ବଦଳରେ ମୁଁ ତୁମକୁ ପେମେଣ୍ଟ କରୁନାହିଁ, ତାହେଲେ ସେଟା କ'ଣ ହେଲା ନା ମୋତେ ଗୋଟେ ଗିଫ୍ଟ ହେଇଗଲା। ସେଟାକୁ ମୁଁ କହିବିନି କି ତୁମର କନଜ୍ୟୁମର ମୁଁ, ତୁମେ ସେତେ ମୋତେ ଗୋଟେ ଗିଫ୍ଟ ଦେଇଦେଲ, କାହିଁକିନା ତୁମେ ପଇସା ନେଉନ କିମ୍ବା ଆମ ଭିତରେ କୌଣସି କନସିଡରେସନ୍ ହେଇନି। ତାହେଲେ କନଜ୍ୟୁମର ହେବା ପାଇଁ କ'ଣ ହେବ ନା ସେଲର ଆଉ ବାୟର ଭିତରେ ନିହାତି ଗୋଟେ କ'ଣ ହେବା ଦରକାର ନା ଗୋଟେ କନସିଡରେସନ୍ ହେବା ଦରକାର। ତୁମେ ତା ବଦଳରେ ତାକୁ ପେମେଣ୍ଟ କରିବା ଦରକାର, ତା ବଦଳରେ ସେ ତୁମକୁ ଜିନିଷ କିମ୍ବା ସର୍ଭିସ୍ ଦେବା ଦରକାର। ବୁଝି ହେଉଛି କି ନାହିଁ? ତ ସେତେବେଳେ ଆମେ କ'ଣ କହୁଛେ ନା ଇଏ ଗୋଟେ କନଜ୍ୟୁମର ହେଇପାରିବ ନାହିଁ, ଯଦି ତୁମ ଭିତରେ କନସିଡରେସନ୍ ହେଇନି କିମ୍ବା ସେ ତୁମକୁ କିଛି ପେମେଣ୍ଟ କରିନି କିମ୍ବା ତୁମେ ତା ବଦଳରେ କିଛି ଜିନିଷ ଦେଇନାହ। ଆଚ୍ଛା, ଆଉ କ'ଣ ଅଛି ନା any person who uses goods without the approval of the buyer. ଆଉ କ'ଣ କୁହାହେଉଛି? ଯଦି ସପୋଜ ମୁଁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି ଏବଂ ଏଇ ପ୍ରଡ଼କ୍ଟକୁ ମୁଁ ଆଉ ଜଣଙ୍କୁ ଦେଇଦେଲି କି ତୁ ଏ ପ୍ରଡ଼କ୍ଟଟା ମୋ ପାଖରୁ ନେଇଯା, ମୋ ଏପ୍ରୁଭାଲ୍ ସିଏ ନେଇଯାଇଛି। ଯଦି ସିଏ ଏପ୍ରୁଭାଲ୍ ନେଲା ପରେ ଯଦି ଏ ପ୍ରଡ଼କ୍ଟର ସେ ଠକାମିର ଶିକାର ହୁଏ, ତାହେଲେ ତା ପାଇଁ କ'ଣ ହେଇଯିବ ନା ସିଏ ମୋ ପାଇଁ କନଜ୍ୟୁମର ହେଇଯିବ। ସପୋଜ ଏଇ ପ୍ରଡ଼କ୍ଟଟା ମୋ ପାଖରେ ଅଛି ଏବଂ ମୁଁ କାହାକୁ ଗୋଟେ ଏପ୍ରୁଭାଲ୍ ଦେଲି କି ତୁମେ ଏ ପ୍ରଡ଼କ୍ଟଟା ନିଅ ଏବଂ ୟୁଜ୍ କର, ତା ବଦଳରେ ତୁମେ ମୋତେ କିଛି ପେମେଣ୍ଟ ଦେଇଦିଅ। ବୁଝି ହେଉଛି ନାହିଁ? ବର୍ତ୍ତମାନ ସେ ଯଦି ଲୋକ ଏଇ ପ୍ରଡ଼କ୍ଟକୁ ୟୁଜ୍ କଲା ପରେ ଯଦି କ'ଣ ହୁଏ ନା ତାକୁ କ୍ୱାଲିଟି ଖରାପ ପଡ଼େ କିମ୍ବା ତା ପାଖରେ ଖରାପ ହେଇଯାଏ, ତାହେଲେ ସେ କାହାକୁ କମ୍ପ୍ଲେନ୍ କରିବ? ତା ପାଇଁ କିଏ ସେଲର ନା ମୁଁ ହେଉଛି ସେଲର। ବୁଝି ହେଉଛି କି ନାହିଁ? ତ ସେଇଥିପାଇଁ କ'ଣ କରାଯାଏ ନା ଏଇଟା ମଧ୍ୟ କୁହାଯାଇଛି ନା person who uses the goods without the approvals of the buyers. Suppose ମୋ ବିନା ଏପ୍ରୁଭାଲ୍ ସେ ନେଇକି ୟୁଜ୍ କରୁଛି, ତାହେଲେ ସେତେବେଳେ ତାର ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତା ପାଇଁ ମୁଁ କ'ଣ ନା ତାର ସେଲର ହେବି ନାହିଁ। ତ ତାକୁ ବି ଆମେ କନଜ୍ୟୁମର କହିପାରିବୁ ନାହିଁ ଯଦି ମୋ ୱିଦାଉଟ୍ ଏପ୍ରୁଭାଲ୍ ସେ ଜିନିଷ ନେଇଛି। ବୁଝି ହେଉଛି କି ନାହିଁ? ତାକୁ ଆମେ କ'ଣ କହିବା? ଚୋର କହିବା, ଯଦି ତୁମ ବିନା କନସେଣ୍ଟର ସେ ନେଇଛି କିମ୍ବା ବିନା ଆପ୍ରୁଭାଲର ସେ ପ୍ରଡ଼କ୍ଟ ନେଇଛି। ଆଚ୍ଛା, any person who obtains goods or service for resale or for the commercial purpose, ତାହେଲେ ଆଉ କାହାକୁ ଆମେ କନଜ୍ୟୁମର କହିବା ନାହିଁ। ସପୋଜ ମୁଁ ଗୋଟେ ଏଇ ଜିନିଷଟା ଆଣିକି ମୋ ପାଖରେ ରଖିଛି, କ'ଣ ପାଇଁ ଆଣିଛି ନା ମୁଁ ୟାକୁ କ'ଣ କରିବି ନା ଫର୍ଦର ବିକ୍ରି କରିବି, ଆଉ ଏହାକୁ ଦେଖିବି ବିକ୍ରି କରିବି, ତାହେଲେ ସେତେବେଳେ ମୁଁ ସେଲର ହେଇଗଲି, କନଜ୍ୟୁମର ଆଉ ହେବି ନାହିଁ। ଯଦି ମୁଁ ଏଇଟାକୁ ଆଣିକି ମୁଁ ଧର ଯେଉଁ ଦୋକାନରୁ ଆଣିଲି ଏଇ ଜିନିଷଟା କିଣିକି, ତ ଦୋକାନୀ ପାଖରେ ତ ମୁଁ କନଜ୍ୟୁମର, କାହିଁକିନା ମୁଁ କିଣିକି ଆଣିଛି। ଯଦି ମୁଁ ୟାକୁ ୟୁଜ୍ କରିବା ପାଇଁ କିଣିଛି, then I am a consumer. କିନ୍ତୁ ଯଦି ଏଇ ପ୍ରଡ଼କ୍ଟଟା ମୁଁ ଆଣିଛି କ'ଣ ପାଇଁ ନା ଏହାକୁ ଫର୍ଦର ଆଉ କାହାକୁ ସେଲ୍ କରିବି, ତାହେଲେ ସେତେବେଳେ ମୁଁ ଆଉ କନଜ୍ୟୁମର ହେବି ନାହିଁ, ମୁଁ କ'ଣ ହେଇଯିବି? ସେଲର ହେଇଯିବି। ବୁଝି ହେଉଛି କି ନାହିଁ? ତେଣୁ ମୁଁ ଅଲରେଡ଼ି ତୁମକୁ ଡିଟେଲରେ କହିଦେଲି who is consumer, consumer of goods କିଏ ନା କନଜ୍ୟୁମର ଅଫ୍ ସର୍ଭିସ୍ କିଏ, ଆଉ who is not consumer ମୁଁ ଡିଟେଲ ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ପ୍ରୋଟେକ୍ସନ୍। ଆମେ ପ୍ରୋଟେକ୍ସନ୍ କାହାକୁ କହିବା? ଦେଖ, କନଜ୍ୟୁମର ବିଷୟରେ ତ ଆମେ ଡିଟେଲ ବୁଝିଲୁ, ପ୍ରୋଟେକ୍ସନ୍ କ'ଣ? ଦେଖ, ଆମେ ଯେତେବେଳେ ଗାଡ଼ିରେ ଯାଉ ଆମକୁ କ'ଣ କୁହାଯାଏ ନା ହେଲମେଟ୍ ପିନ୍ଧିବା ପାଇଁ। କ'ଣ ପାଇଁ ନା ପ୍ରୋଟେକ୍ସନ୍ ପାଇଁ। ପ୍ରୋଟେକ୍ସନ୍ ମାନେ କ'ଣ? ଯଦି ଆମର କୌଣସି ଆକ୍ସିଡେଣ୍ଟ ହୁଏ ତାହେଲେ ସେଟା ଆମକୁ ସେଭ୍ କରିବ। କ'ଣ ନା ହେଲମେଟ୍ ସେଭ୍ କରିବ। ଯେମିତି ଆମେ କାର୍ରେ ଯାଉଛୁ, ଆମେ ସିଟ୍ ବେଲ୍ଟ ଦେଉଛୁ, କାହିଁକି ନା ଯଦି ଆକ୍ସିଡେଣ୍ଟ ହୁଏ ଆମେ ଆଟଲିଷ୍ଟ କ'ଣ ହେବ ନା ଆମେ ସେଫ୍ରେ ସେଠି ରହିପାରିବୁ, ଆମର ଏଠି ସେଠି ଆମକୁ ବାଡ଼ିକି ଆମ ଦେହରେ ବେଶୀ କ୍ଷତି ଯେମିତି ନ ହୁଏ। ତ ସେଇଥିପାଇଁ ଆମକୁ ସେଭ୍ କରିବା ପାଇଁ ସିଟ୍ ବେଲ୍ଟ ଦିଆହେଇଥାଏ। ବୁଝି ହେଉଛି କି ନାହିଁ? ସେମିତି ଯେତେବେଳେ କନଜ୍ୟୁମର ପ୍ରଡ଼କ୍ଟ କିଣନ୍ତି ବଜାରରୁ ଯାଇକି, ତ ସେମାନେ ଯେତେବେଳେ ଠକାମିର ଶିକାର ହେଉଛନ୍ତି ତାଙ୍କୁ ବି ତ ସେଭ୍ କରିବା ପାଇଁ କିଛି ନା କିଛି ଦିଆହେଇଥାଏ। ତ ସେଇଟାକୁ କ'ଣ କୁହାଯାଏ ନା କନଜ୍ୟୁମର ପ୍ରୋଟେକ୍ସନ୍। ତ ଆମ ଇଣ୍ଡିଆରେ କିମ୍ବା ଅଲ୍ ଓଭର the ୱାର୍ଲଡରେ କ'ଣ ନା ଯେତେବେଳେ କନଜ୍ୟୁମର ପ୍ରଡ଼କ୍ଟ କିଣୁଛନ୍ତି, ସେମାନେ ଯେଉଁ ତାଙ୍କର ସେଲର ଯଦି ତାଙ୍କୁ ଠକେଇ ଦେଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ କିଛି ନା କିଛି ଅଛି। ତାକୁ କ'ଣ କୁହାହେଉଛି ନା କନଜ୍ୟୁମର ପ୍ରୋଟେକ୍ସନ୍ କୁହାହେଉଛି, ଯେଉଁଟାକି ଗୋଟେ କନଜ୍ୟୁମରକୁ ସେଭ୍ କରିବ। କ'ଣ ନା ତାର ଯେଉଁ କ୍ଷତିରୁ ତାକୁ ସେଭ୍ କରିବ। ମୁଁ ଧର ଯେଉଁ ସପୋଜ 1000 ଟଙ୍କା ଦେଇ କିଛି ଗୋଟେ ପ୍ରଡ଼କ୍ଟ କିଣିଛି ଏବଂ ସେ ପ୍ରଡ଼କ୍ଟ ମୋର ଖରାପ ହେଇଯାଉଛି within the time warranty period ଭିତରେ, ତାହେଲେ ଯଦି ଯିଏ ମୋତେ ସେଲ୍ କରୁଛି ସିଏ ମୋ କଥା ଶୁଣୁନାହିଁ, ତାହେଲେ ମୋତେ 1000 ଟଙ୍କା ଲସ୍ ହେଉଛି ନା। ତେଣୁ ମୋତେ ଏଇ ଯେଉଁ 1000 ଟଙ୍କା ଯେଉଁ ମୋର ଲସ୍ ହେଉଛି ତାକୁ ସେଭ୍ କରିବା ପାଇଁ କ'ଣ ବନାହେଇଛି ନା ଗୋଟେ ପ୍ରୋଟେକ୍ସନ୍ ବନାହେଇଛି, ଯାହାକୁ ଆମେ କ'ଣ କହୁଛେ ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ। ତ ଆମ ଇଣ୍ଡିଆରେ ମଧ୍ୟ କ'ଣ ଅଛି ନା ଏଇ ଯେଉଁ କନଜ୍ୟୁମରକୁ ପ୍ରୋଟେକ୍ଟ କରିବା ପାଇଁ ବା ସେଭ୍ କରିବା ପାଇଁ ଏଇ ଯେଉଁ ସେଲର ମାନେ ଯେଉଁ ଫ୍ରଡ଼୍ କରୁଛନ୍ତି ତାଙ୍କ ପାଖରୁ ଆମକୁ ବଞ୍ଚାଇବା ପାଇଁ ଗୋଟେ ଆକ୍ଟ ବନାହେଇଛି, ଯାହାର ନାଁ କ'ଣ ଅଛି ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986। ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା what is Consumer Protection Act ଏବଂ ତା ବିଷୟରେ ଡିଟେଲରେ ପଢ଼ିବା। ତ ଆଜି ଆମେ ଦେଖିବା କ'ଣ ନା ଏଇ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି କନଜ୍ୟୁମର ପ୍ରୋଟେକ୍ସନ୍ କରାଯାଏ, ସେ ବିଷୟରେ ଆମେ ଦେଖିବା ଗୋଟେ କନଜ୍ୟୁମର ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଗୋଟେ ବିଜନେସମ୍ୟାନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଆମେ ଦେଖିବା କି କାହିଁକି ଆମେ ଗୋଟେ କନଜ୍ୟୁମରକୁ ପ୍ରୋଟେକ୍ଟ କରିବା। ତ କନଜ୍ୟୁମର ଯେଉଁ ପ୍ରୋଟେକ୍ସନ୍ ତାର ଇମ୍ପୋର୍ଟାଣ୍ଟ ଆମେ ଟୁ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା। ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଆମେ କ'ଣ ଲେଖିଛେ ନା importance of consumer protection from the consumers point of view. ଆମେ କନଜ୍ୟୁମର ଏଜ୍ ଏ କନଜ୍ୟୁମର ହିସାବରେ ଆମେ ଦେଖିବା କି କାହିଁକି ଆମକୁ ପ୍ରୋଟେକ୍ଟ କରିବା ଦରକାର। ଆଉ କେଉଁ ହିସାବରେ ଦେଖିବା ନା from the businessman's point of view, ଗୋଟେ ବିଜନେସମ୍ୟାନ୍ ବା ଯେଉଁ ସେଲର ବା ଯିଏ ପ୍ରଡ଼କ୍ଟକୁ ବନଉଛି ତା ପଏଣ୍ଟ ଅଫ୍ ଭ୍ୟୁରୁ ବି ଦେଖିବା କି କାହିଁକି ସେ କନଜ୍ୟୁମରକୁ ପ୍ରୋଟେକ୍ଟ କରିବା ଉଚିତ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ from the consumers point of view. Consumer point of ଭ୍ୟୁରେ ମୁଁ ତିନିଟା ପଏଣ୍ଟ ଲେଖିଛି, ଯେମିତିକି consumers ignorance, widespread exploitation, unorganized consumer. ତ କନଜ୍ୟୁମର ପଏଣ୍ଟ ଅଫ୍ ଭ୍ୟୁର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା କନଜ୍ୟୁମର ଇଗ୍ନୋରାନ୍ସ। ମାନେ ଆମର ବହୁତ ସାରା କନଜ୍ୟୁମର ଅଛନ୍ତି ଯେଉଁମାନେ କ'ଣ ନା ଅନଏଜୁକେଟେଡ଼, ଇଲିଟରେଟ୍, ସେମାନେ ଇଭେନ୍ ଜାଣିନାହାନ୍ତି କି ପ୍ରଡ଼କ୍ଟ କିଣିଲା ବେଳେ ତାଙ୍କର କେଉଁ କେଉଁ ରାଇଟ୍ସ ଅଛି, ଯେ ଆମକୁ ଯଦି ଜଣେ କେହି ଠକେଇ ଦିଏ ତାହେଲେ ଆମେ ତା ବଦଳରେ କ'ଣ କରିପାରିବା, ଆମେ କ'ଣ ଆକ୍ସନ୍ ନେବା, ତ ସେ ବିଷୟରେ ସେମାନେ ଡିଟେଲରେ ଜାଣିନାହାନ୍ତି। ତ ସେ ବିଷୟରେ ଜାଣିବା ପାଇଁ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତାଙ୍କୁ ଆୱେୟାର କରିବା ପାଇଁ ପଡ଼ିବ। ତ ସେ ପାଇଁ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସାରା ଏଡ଼୍ ମଧ୍ୟ ଚଲାନ୍ତି, ଯେମିତିକି ଆମର ଶୁଣିଥିବ ଗୋଟେ ଜାଗ ଗ୍ରାହକ ଜାଗ। ତ ବହୁତ ସାରା ଏଡ଼୍ ମଧ୍ୟ ଆସେ କି ଯେତେବେଳେ ତୁମେ ପ୍ରଡ଼କ୍ଟ କିଣୁଛ, ଯଦି ତୁମକୁ କେହି ଠକଉଛି ତାହେଲେ ତୁମେ କ'ଣ କରିବା ଉଚିତ, କେମିତି ତା ଅଗେନ୍ଷ୍ଟରେ ତୁମେ ଆକ୍ସନ୍ ନେବା ଉଚିତ, ସେ ବିଷୟରେ ଆମେ ତାଙ୍କୁ ଜଣାଇବା ଦରକାର। ତ କନଜ୍ୟୁମରକୁ ପ୍ରୋଟେକ୍ସନ୍ କରିବା ଦରକାର କ'ଣ ପାଇଁ ନା ସେମାନେ ଯେହେତୁ ଇଗ୍ନୋର ମାନେ ସେମାନେ ଜାଣିନାହାନ୍ତି, ଇଗ୍ନୋରାନ୍ସ ଅଛି ତାଙ୍କର, ତେଣୁ ତାଙ୍କୁ ଆମେ ଜଣାଇବା ଦରକାର, ସେଇଟା ମଧ୍ୟ ଆମର ପ୍ରୋଟେକ୍ସନ୍ର ଗୋଟେ ପାର୍ଟ। ଆଚ୍ଛା, ଆଉ କ'ଣ ଅଛି ନା ୱାଇଡ୍ ସ୍ପ୍ରେଡ୍ ଏକ୍ସପ୍ଲୋଇଟେସନ୍।
ୱାଇଡ୍ ସ୍ପ୍ରେଡ୍ ଏକ୍ସପ୍ଲୋଇଟେସନ୍ ମାନେ ଚାରିଆଡ଼େ କ'ଣ ହେଉଛି ନା କନଜ୍ୟୁମର ମାନେ ଏକ୍ସପ୍ଲୋଇଟ୍ ହେଉଛନ୍ତି। କେମିତି ଏକ୍ସପ୍ଲୋଇଟ୍ ହେଉଛନ୍ତି? ଦେଖ, ଆମେ ଟିଭି ଯେତେବେଳେ ଦେଖୁଛୁ, ଡିଫରେଣ୍ଟ କାଇଣ୍ଡର ଏଡ୍ ଆସୁଛି। ଆମେ ସେ ଏଡ୍ ଦେଖିକି ତ ପ୍ରଡ଼କ୍ଟ ବିଷୟରେ ଜାଣୁଛୁ। କିନ୍ତୁ ଯେତେବେଳେ ଏଡ୍ ଦିଏ ଟିଭିରେ କିମ୍ବା ତୁମେମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ଡିଫରେଣ୍ଟ ଡିଫରେଣ୍ଟ ଏଡ୍ ମଧ୍ୟ ଆସୁଛି। ତ ସେ ଏଡ୍କୁ ଆମେ ଯଦି ବିଲିଭ୍ କରିକି ପ୍ରଡ଼କ୍ଟ କିଣିବୁ, ତାହେଲେ ଆମେ ଡେଫିନେଟଲି ଠକାମିର ଶିକାର ହେବୁ। ବହୁତ ସାରା ଅଛନ୍ତି ବିଜନେସମ୍ୟାନ୍, ସେମାନେ କ'ଣ ନା ରିଏଲ୍ ଏଡ୍ ଦିଅନ୍ତି। ସେମାନେ ଯାହା ପ୍ରଡ଼କ୍ଟ ରଖିଛନ୍ତି, ତାଙ୍କ ପାଖରେ ସେହି ଏଡ୍ ହିଁ ଦେଖାନ୍ତି। ଆଉ ବହୁତ କିଛି ଅଛନ୍ତି, କ'ଣ କରନ୍ତି ନା ସେମାନଙ୍କ ପାଖରେ ଯାହା ନାହିଁ ତାର 10 ଗୁଣ ଅଧିକା କରିକି ସେମାନେ ଦେଖାନ୍ତି। ଯେମିତି ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟ ଯେମିତି ତୁମେମାନେ ଦେଖିଥିବ, ସେମାନେ ଏମିତି ତାକୁ ଆଡ଼ଭର୍ଟାଇଜ୍ କରନ୍ତି ଯେମିତି ତୁମେମାନେ ସେ ପ୍ରଡ଼କ୍ଟକୁ ୟୁଜ୍ କଲେ 10 ଦିନ ଭିତରେ ପୁରା ଗୋରା ହେଇଯିବ। ଯଦି ତୁମେ ଯେତେ ବି କଳା ଥାଅ, ପୁରା ଗୋରା ହେଇଯିବ। ଆଉ କ'ଣ କରନ୍ତି ନା ଯେମିତି ଦେଖିଥିବ ତୁମେ, ଯଦି କାହା ମୁଣ୍ଡରେ କ'ଣ ନା ଚୁଟି ନଥିବ, ତ ତୁମେ ଏଇ ପ୍ରଡ଼କ୍ଟକୁ ୟୁଜ୍ କର, 10 ଦିନ ଭିତରେ ତୁମେ ଚୁଟି ଉଠିଯିବ ପୁରା, ତୁମେ କ'ଣ ନା ତୁମ ଚୁଟି ଘଞ୍ଚ ହେଇଯିବ। ତ ଏମିତି ସାରା ଡିଫରେଣ୍ଟ ଡିଫରେଣ୍ଟ ଏଡ୍ ଅଛି, ଯାହାକୁ ଆମେ ବିଲିଭ୍ କରିକି ସେ ପ୍ରଡ଼କ୍ଟକୁ ଅର୍ଡ଼ର କରିଦେଉ। ଆଉ କ'ଣ ଅଛି ନା ଯେଉଁମାନେ ମୋଟା ଥିବେ, ଏଇ ମାନେ ୟୁଜ୍ କର ଏଇ ପ୍ରଡ଼କ୍ଟ, ତୁମେ ମାନେ 10 ଦିନ ଭିତରେ ପତଳା ହେଇଯିବ, ସ୍ଲିମ୍ ହେଇଯିବ। ତ ସେମିତି ଜିନିଷକୁ ଯେଉଁମାନେ ମୋଟା ଥିବେ, ସେମାନେ କ'ଣ କରିବେ? ଇମୋସନରେ ସେମାନେ ବୋହିଯାଆନ୍ତି ଏବଂ ସେଇ ପ୍ରଡ଼କ୍ଟକୁ ଅର୍ଡ଼ର କରିଦିଅନ୍ତି ଏବଂ ତାଙ୍କ ଲାଇଫ୍ ଟାଇମ୍ ସେ ପ୍ରଡ଼କ୍ଟକୁ ୟୁଜ୍ କଲେ ମଧ୍ୟ ତାର କୌଣସି ବି ଇମ୍ପାକ୍ଟ ତାଙ୍କ ବଡ଼ିରେ ସେଟା ଦେଖାଏ ନାହିଁ। ତ ଏମିତି ମଧ୍ୟ ଆମେ ଠକାମିର ଶିକାର ହଉ। ଆମେ ତାଙ୍କୁ ବିଲିଭ୍ କରିନେଉ ଏବଂ ସେ ପ୍ରଡ଼କ୍ଟକୁ ଅର୍ଡ଼ର କରୁ, ଯେଉଁଟାକି ଲୋ କ୍ୱାଲିଟି ପ୍ରଡ଼କ୍ଟ, ଯାହାର କୌଣସି ବି ଇମ୍ପାକ୍ଟ ନାହିଁ ତୁମ ବଡ଼ିରେ। ତ ସେଇ ପାଇଁ କ'ଣ ହୁଏ ନା ତାଙ୍କୁ ସେ ବିଷୟରେ ମଧ୍ୟ ବି ଜଣାଇବା ଦରକାର କି ତୁମମାନଙ୍କୁ ଏମିତି ସେମାନେ ମଧ୍ୟ ଏକ୍ସପ୍ଲୋଏଟ୍ କରୁଛନ୍ତି। ବୁଝିହେଉଛି କି ନା? ଆଉ କ'ଣ ଅଛି ନା ଅନଅର୍ଗାନାଇଜ୍ଡ କନଜ୍ୟୁମର। ଆମ କନଜ୍ୟୁମର ମାନେ ଅନଅର୍ଗାନାଇଜ୍ଡ, ଆମେ ଜାଣିନାହୁଁ, ଆମର ଗୋଟେ ସ୍ପେଶାଲାଇଜ୍ ଅର୍ଗାନାଇଜେସନ୍ ନାହିଁ। ଯଦି ଆମକୁ ଠକାମି ହେଉଛି, ତାହେଲେ ଆମେ କ'ଣ କରିବା ଉଚିତ? ତ ସେ ପାଇଁ କ'ଣ ହେବ ନା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ବନେଇବା ଉଚିତ, ଯେମିତିକି ଆମ ବିହାଫରେ ସେମାନେ ଯେଉଁମାନେ ଇଲିଟରେଟ୍ ଅଛନ୍ତି କିମ୍ବା ଯେଉଁମାନେ ଜାଣିନାହାନ୍ତି, ତାଙ୍କ ବିହାଫରେ ସେମାନେ କାମ କରିବେ। ଏବେ ବହୁତ ସାରା ଅର୍ଗାନାଇଜେସନ୍ ହେଲାନି, ଧୀରେ ଧୀରେ ଅର୍ଗାନାଇଜ୍ଡ ହେଉଛି, କିନ୍ତୁ ଏସବୁ ଆମେ ପ୍ରୋଟେକ୍ଟ କରିବା ନିହାତି ଦରକାର କନଜ୍ୟୁମରକୁ, ଯେଉଁମାନେ ସେ ବିଷୟରେ ଜାଣିନାହାନ୍ତି। ଆଚ୍ଛା, ଗୋଟେ ବିଜନେସମ୍ୟାନ୍ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ଅଛି, କାହିଁକି ଆମେ କନଜ୍ୟୁମରକୁ ପ୍ରୋଟେକ୍ଟ କରିବା ଉଚିତ? ଫାର୍ଷ୍ଟ ପଏଣ୍ଟରେ ଅଛି କ'ଣ ନା long term interest of the business. Long term interest of the business ମାନେ ଯଦି ତୁମେ ୱାନ୍ସ ତୁମ କନଜ୍ୟୁମରକୁ ତୁମେ ଠକେଇକି ପ୍ରଡ଼କ୍ଟ ବିକ୍ରି କରିଦେଉଛ କିମ୍ବା ସର୍ଭିସ୍ ଦେଉଛ, ସେକେଣ୍ଡ ଟାଇମ୍ ସେ ଯଦି ଜାଣିଲା ପରେ ସେ ହୁଏତ ତୁମ ପାଖକୁ ଆସିବ ନାହିଁ। ତେଣୁ ତୁମେ ଥରେ ପାଇଁ ଜଣକୁ ଠକେଇ ପାରିବ, କିନ୍ତୁ ସବୁଦିନ ପାଇଁ ତ ଜଣକୁ ଠକେଇ ପାରିବ ନାହିଁ ନା। ତେଣୁ କ'ଣ ହୁଏ, ଯଦି ତୁମ ବିଜନେସ୍କୁ ତୁମେ ଲଙ୍ଗ୍ ଟର୍ମରେ ରନ୍ କରିବା ପାଇଁ ଚାହୁଁଛ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛ, ଡେଭଲପ୍ କରିବା ପାଇଁ ଚାହୁଁଛ, ତ ଏଟ୍ that moment ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମ କନଜ୍ୟୁମରକୁ କ୍ୱାଲିଟି ପ୍ରଡ଼କ୍ଟ ଦେବା ସହିତ ତାକୁ ରାଇଟ୍ ପ୍ରାଇସ୍ର ମଧ୍ୟ ପ୍ରଡ଼କ୍ଟକୁ ଦେବା ପାଇଁ ପଡ଼ିବ। ତ ସେଇଥିପାଇଁ ଯଦି ତୁମେ ଲଙ୍ଗ୍ ଟର୍ମରେ ଖେଳିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ୍ୱାଲିଟି ଉପରେ ଖେଳିବା ପାଇଁ ପଡ଼ିବ। ନହେଲେ ଯଦି ତୁମେ ୱାନ୍ସ ଠକେଇ ଦେବ, ନେକ୍ସଟ ଟାଇମ୍ ଆଉ ତୁମ ପାଖକୁ କଷ୍ଟମର ଆସିବେ ନାହିଁ। ତେଣୁ ବିଜନେସମ୍ୟାନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ସେ କନଜ୍ୟୁମରକୁ ପ୍ରୋଟେକ୍ଟ କରେ ଏଇ ଜିନିଷରେ। ଆଚ୍ଛା, ସୋସିଆଲ ରେସ୍ପନ୍ସିବିଲିଟି। ଯେହେତୁ ବିଜନେସମ୍ୟାନ୍ ମାନେ କ'ଣ ନା ଆମ ସୋସାଇଟିରେ ବହୁତ ସାରା ରିସୋର୍ସେସ୍ ନେଉଛନ୍ତି, ଏଇଠାରୁ ହିଁ ଏଇ ସୋସାଇଟି ଆମର ନେଚର ହିଁ ର ମେଟେରିଆଲ୍ ନେଉଛନ୍ତି, ସେମାନେ ସେଇଠି ହିଁ ପ୍ରଡ଼କ୍ଟ କରି ପୁଣି ଆମ ଲୋକମାନଙ୍କୁ ବିକ୍ରି କରୁଛନ୍ତି। ତେଣୁ ତାଙ୍କର ମଧ୍ୟ ଏଇଟା ଗୋଟେ ମାନେ ରେସ୍ପନ୍ସିବିଲିଟି। ଯେମିତି ତୁମେ ଗୋଟେ ପଢ଼ିଥିବ, ଆମର କ'ଣ ବିଜନେସ୍ ମାନଙ୍କର ଥାଏ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ତା ଅଣ୍ଡରରେ ସେମାନେ କ'ଣ କରନ୍ତି ନା ଡିଫରେଣ୍ଟ ଡିଫରେଣ୍ଟ ୱେଲଫେୟାର କାମ କରନ୍ତି। କାହା ପାଇଁ ନା ଆମର ସୋସାଇଟି ପାଇଁ। ତ ସେମିତି ଯଦି ତୁମେ ତାଙ୍କୁ କ୍ୱାଲିଟି ପ୍ରଡ଼କ୍ଟ ଦେଉଛ, ତାଙ୍କୁ ତୁମେ ଠକଉନ ୱିଥ୍ ପ୍ରପର୍ ଅନେଷ୍ଟି, ଦେନ୍ ସେଇଟା ବି ମଧ୍ୟ ତୁମର ୱାନ୍ କାଇଣ୍ଡ ଅଫ୍ ରେସ୍ପନ୍ସିବିଲିଟି। ତୁମେ ପ୍ରୋଟେକ୍ଟ କରୁଛ କାହାକୁ ନା ତୁମର କନଜ୍ୟୁମର ମାନଙ୍କୁ। ତେଣୁ ବିଜନେସମ୍ୟାନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ସୋସିଆଲ ରେସ୍ପନ୍ସିବିଲିଟି ତାଙ୍କର ଏଇଟା ମଧ୍ୟ, ସେମାନେ କେମିତି ତାଙ୍କ କନଜ୍ୟୁମରକୁ ପ୍ରୋଟେକ୍ଟ କରିବେ। ଆଉ କ'ଣ ରହୁଛି ନା ମୋରାଲ ଜଷ୍ଟିଫିକେସନ୍। ସେମାନେ ଯେଉଁ ବିଜନେସ୍ କରୁଛନ୍ତି, ସେମାନେ ଏଥିକାଲ ୱେରେ କରିବା ଦରକାର ଏବଂ ମୋରାଲ ୱେରେ କରିବା ଦରକାର। ଯେମିତି ଯଦି ତୁମେ ବିଜନେସ୍ କରୁଛ ଅନଏଥିକାଲ ୱେରେ, ତାହେଲେ ତୁମକୁ ଆଉ ବିଜନେସମ୍ୟାନ୍ କୁହାଯିବନି, ତୁମକୁ କ'ଣ କୁହାଯିବ? ଗୋଟେ କ୍ରିମିନାଲ କୁହାଯିବ। କାହିଁକିନା ତୁମେ କ୍ରାଇମ୍ କରୁଛ, ଏଥିକ୍ସ ବିରୋଧରେ ଯାଉଛ। ବୁଝିହେଉଛି କି ନାହିଁ? ତେଣୁ ତୁମର ଏଇଟା ମଧ୍ୟ ଗୋଟେ କ'ଣ କନଜ୍ୟୁମରକୁ ପ୍ରୋଟେକ୍ଟ କରିବା ପାଇଁ ତୁମେ ମୋରାଲ ୱେରେ ଏବଂ ଏଥିକାଲ ୱେରେ ବିଜନେସ୍ କରିବା ଉଚିତ, ଯେମିତି ତୁମେ କଷ୍ଟମରକୁ କେବେ ବି ଠକେଇବ ନାହିଁ। ଆଉ କ'ଣ ନା ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନ୍ସନ୍। ଯଦି ଗଭର୍ଣ୍ଣମେଣ୍ଟ ଜାଣିବା ପାଇଁ ପାଉଛି କି ଏଇ ଲୋକ କ'ଣ ନା କନଜ୍ୟୁମରକୁ ଠକଉଛି, ତାହେଲେ ତା ପାଖରେ ପାୱାର ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ସେ ତା ପାଖରେ ପନିସମେଣ୍ଟ କରିପାରିବ କିମ୍ବା ସିଜ୍ କରିବ କିମ୍ବା ବ୍ୟାନ୍ କରିଦେଇପାରେ ସେ ବିଜନେସକୁ। ତେଣୁ ସେ ଡରରେ ମଧ୍ୟ ସେମାନେ କ'ଣ କରନ୍ତି ନା କନଜ୍ୟୁମରକୁ ପ୍ରୋଟେକ୍ଟ କରନ୍ତି। ତ ଆଜି ଡିଟେଲରେ ଥିଲା କ'ଣ ନା what is consumer ଏବଂ କନଜ୍ୟୁମର ଗୁଡ୍ସ କ'ଣ, କନଜ୍ୟୁମର ଅଫ୍ ସର୍ଭିସ୍ କ'ଣ ଏବଂ who is not a consumer ସେ ବିଷୟରେ ମଧ୍ୟ ପଢ଼ିଲେ ଏବଂ କନଜ୍ୟୁମର ପ୍ରୋଟେକ୍ସନ୍ କାହିଁକି ଇମ୍ପୋର୍ଟାଣ୍ଟ ସେ ବିଷୟରେ ମଧ୍ୟ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ବିଷୟରେ ଦେଖିବା। କନଜ୍ୟୁମର ପ୍ରୋଟେକ୍ସନ୍ କ'ଣ, what is the right of a consumer and what is the responsibility of consumer, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିଟେଲରେ ପଢ଼ିବା। ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରୁଥିବ। ଯଦି ତୁମମାନଙ୍କର କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ଚେଷ୍ଟା କରିବି ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନଙ୍କୁ ମଧ୍ୟ ଜଣାଅ କି ଏମିତି କିଛି କଣ୍ଟେଣ୍ଟ ଅଛି ଏବଂ ସେମାନେ ମଧ୍ୟ ଏହାର ଲାଭ ଉଠାନ୍ତୁ। ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲିକୁ ଆହୁରି ବଡ଼ କରାଅ, ଆମକୁ ଆହୁରି ମୋଟିଭେଟ୍ ଫିଲ୍, ଯେମିତି ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିପାରିବୁ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆଜି ପାଇଁ ଏତିକି। ଆମେ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ନମସ୍କାର।